ଖୁବ୍ ଶୀଘ୍ର ତୁଟିବ ଅଳିଆ ବିବାଦ। ଉଚ୍ଚସ୍ତରୀୟ ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଲେ, ଶୁଣିଛୁ ଗାଁ ଲୋକଙ୍କ ଦାବି। ସମସ୍ୟାର ସମାଧାନ ପାଇଁ ମାଗିଲେ 9 ମାସର ମହଲତ। ଲିଖିତ ପ୍ରତିଶ୍ରୁତି ପରେ ଆଜି ସନ୍ଧ୍ୟାରୁ ଉଠିବ ଅଳିଆ। ଭିଜିଲାନ୍ସ ଜାଲରେ ଥାନା ବାବୁ। 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ। କୋଇଲା ଗାଡ଼ି ମାଲିକଙ୍କଠୁ ନେଉଥିଲେ ଲାଞ୍ଚ। 8ଟି ସ୍ଥାନରେ ଭିଜିଲାନ୍ସରେ ରେଡ୍। 15,000 ଲାଞ୍ଚ ନେଇ ଧରାପଡ଼ିଲେ ଘଟଗାଁ ବ୍ଲକ ଶିକ୍ଷାଧିକାରୀ। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ଚଳିତ ବନ୍ୟାରେ 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। ବନ୍ୟା ଓ ବର୍ଷାରେ 24ଟି ଜିଲ୍ଲା ଚାଷୀ ପ୍ରଭାବିତ। 10 ଜିଲ୍ଲାରେ ଚାଷୀଙ୍କ ଅଧିକ କ୍ଷୟକ୍ଷତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ବେଶୀ ପ୍ରଭାବିତ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000। ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଖର୍ଚ୍ଚ ହେବ 869 କୋଟି। ସ୍ତ୍ରୀକୁ ଡରାଇବା ପାଇଁ ସ୍ୱାମୀର ମିଛ ନାଟକ। କଟକ ମୁଣ୍ଡୁଳି ବ୍ରିଜ୍ରେ ସ୍କୁଟି ଓ ଚପଲ ରଖି ଫେରାର। ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହରେ ଅଗ୍ନିଶମ ବାହିନୀ କଲା ଖୋଜାଖୋଜି। କଟକ ଗୋଡ଼ିସାହି ଫାଣ୍ଡିରେ ନିଖୋଜ ରଘୁନନ୍ଦନ ଅଟକ। କଂଗ୍ରେସ ସଭାପତି ନିର୍ବାଚନ ପ୍ରସଙ୍ଗ। ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ତଥା ତିରୁବନନ୍ତପୁର ସାଂସଦ ଶଶି ଥାରୁର। ଖୁବ୍ ଶୀଘ୍ର ଜଣାଇବେ ନିଷ୍ପତ୍ତି। ଆର୍ଟିକିଲ ଲେଖି ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଦେଇଛନ୍ତି ଆହ୍ୱାନ। ଅକ୍ଟୋବର 17 ହେବ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଲୋକସେବା ଭବନରେ ନବୀନ ଶୁଣିଲେ ୟଙ୍ଗ ଚାମ୍ପିୟନଙ୍କ ସଫଳତାର ଷ୍ଟୋରି। ଛାତ୍ରଛାତ୍ରୀଙ୍କୁ ଆଗକୁ ଆହୁରି ଭଲ କରିବାକୁ ପରାମର୍ଶ। ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ଗଣଶିକ୍ଷା ମନ୍ତ୍ରୀ।